ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ମହିଳା ସୁରକ୍ଷା ଓ 5ଟି କାର୍ଯ୍ୟକାରିତା ହେବ ପ୍ରାଥମିକତା। ମହିଳା ଓ ଦୁର୍ବଳ ଶ୍ରେଣୀ ଉପରେ ନିର୍ଯାତନା ମାମଲାରେ ଦୋଷୀଙ୍କୁ ତ୍ୱରିତ ଦଣ୍ଡ ବିଧାନ ଉପରେ ରହିବ ଫୋକସ୍। ସମ୍ବଲପୁରରେ ଅଇଁଠାପାଲି ଗଣଦୁଷ୍କର୍ମ ଘଟଣା, 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏସ୍ପି କହିଲେ 20 ଦିନ ଭିତରେ ହେବ ଚାର୍ଜସିଟ୍। ଉଚ୍ଛେଦ ହେଲା ପୁରୀର ମଙ୍ଗୁ ମଠ। କଡ଼ା ସୁରକ୍ଷା ଭିତରେ ସିଂହଦ୍ୱାର ଲଜ୍ ପଟୁ ଚାଲିଛି ଭଙ୍ଗା କାମ। 21ଟି ବ୍ୟବସାୟିକ ପ୍ରତିଷ୍ଠାନର ସହମତି ଭିତ୍ତିରେ କରାଯାଉଛି ଉଚ୍ଛେଦ। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର। ଡେଡଲାଇନ୍ ସରିବା ପରେ ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ଜାରି। ଭଙ୍ଗାଗଲା ଉଠା ଦୋକାନୀଙ୍କ କ୍ୟାବିନ୍। ବ୍ୟବସାୟୀଙ୍କ ବିରୋଧ, ବ୍ୟାପକ ଫୋର୍ସ ମୁତୟନ। ଖସୁଛି ପିଆଜ ଦର, ତଥାପି କିଲୋ 120 ଟଙ୍କା ଉପରେ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଲେ ବାହାରୁ ଆସୁଛି, ମାସ ଶେଷ ସୁଦ୍ଧା କମିବ। ବ୍ୟବସାୟୀ ସଂଘର ସୂଚନା, 15 ତାରିଖ ସୁଦ୍ଧା ହୋଇଯିବ 40 ଟଙ୍କା। ପୁଣି ଆନ୍ଦୋଳନ। ବିଧାନସଭା ଆଗରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। 16 ଦଫା ଦାବିରେ ବିକ୍ଷୋଭ ଶୋଭାଯାତ୍ରା। ସରକାରୀ କର୍ମଚାରୀ ମାନ୍ୟତା, ନୂଆ ଶିକ୍ଷା ନୀତି ଅନୁଯାୟୀ ପ୍ରାଥମିକ ସ୍କୁଲରେ ସାମିଲ ପାଇଁ ଦାବି। ଏବଂ ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତି ଜୋରଦାର। 19ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ପ୍ରଥମ ଥର ଲାଗି ଏଥର ଖୋଲାଯିବ 12ଟି କାଉଣ୍ଟର।